ଆଜି 400 ଗ୍ରାମ ଭର୍ତ୍ତି କରୁଛି। ତ ପ୍ୟାକେଟ୍ କରାହେଉଛି 400 ଗ୍ରାମ। ଆଉ ଝୁଣା ଅଗରବତୀ, ତ 400 ଗ୍ରାମ ପ୍ୟାକେଟ୍, ଏଇଭଳି ପ୍ୟାକେଟ୍ କରାହେଉଛି। ଓଜନ କରାହେଉଛି 400 ଗ୍ରାମ। 400 ଗ୍ରାମ ପୁରା ରହିବ ଯେମିତି। 428। ସିଲ୍ ମାରା ହେବ, କ'ଣ ପାଇଁ ନା ଫିଟି ଯାଉଛି ତ। 400 ଗ୍ରାମ ଇଏ ପୁରା ଓଜନ ହେଇଗଲା 400 ଗ୍ରାମ। 400 ଗ୍ରାମ ପୁରା ଓଜନ, 400 ଗ୍ରାମ ପୁରା ଓଜନ। ତାପରେ ଷ୍ଟିକର ଦିଆହେଲା। ଏ ସାଇଡ଼ରେ ଷ୍ଟିକର ମରା ହେଉଛି, କାହିଁକିନା ନହେଲେ ଯେଉଁ ଫିଟି ଯାଉଛି ବୋଲି, ମାନେ ଜରି ଅଠା ଟିକେ ଛାଡ଼ି ଯାଉଛି, ସେଥିପାଇଁ ଷ୍ଟିକର ମରା ହେଉଛି। ରେଡ଼ି ହେଇଗଲା 400 ଗ୍ରାମ। ଆଉ 400 ଗ୍ରାମ ଯଦି ନେବେ, ତା'ର ପ୍ୟାକେଟ୍ ପଡ଼ିବ। ଯଦି ଆପଣ ପ୍ୟାକେଟ୍ ହିସାବରେ ନେବେ ତ 62 ଟଙ୍କା ପଡ଼ିବ। 62 ଟଙ୍କା ପ୍ୟାକେଟ୍ ପଡ଼ିବ ଯଦି ଆପଣ ପ୍ୟାକେଟ୍ ହିସାବରେ ନେବେ। ଅଧିକ କ୍ୱାଣ୍ଟିଟିରେ ଯଦି ନେବେ ତାହେଲେ 62 ଟଙ୍କା ପଡ଼ିବ। 100 ଡଜନକୁ 62। ତା ରେଟ୍ ରହୁଛି 70 80 ଏଭଳି, ଯେଉଁ 100 ଟଙ୍କା, 120। ତ ଆପଣ 70 80 ଟଙ୍କା ବି ଦୋକାନରେ ଲଗେଇ ପାରିବେ, 80 85 ଦୋକାନରେ ଲଗେଇ ପାରିବେ। ହେଲେ ଗୋଟେ ପ୍ୟାକେଟ୍ରେ ଆପଣଙ୍କର 20 ଟଙ୍କା, ଧର 20 ଟଙ୍କା ବି, 20 ଟଙ୍କା ରଖିକି ଆପଣ ବି ଦେବେ। ଗୋଟେ ପ୍ୟାକେଟ୍ ପ୍ରତି 20 ଟଙ୍କା ରଖିକି ଯଦି ଦେବେ 70 80 ଟଙ୍କାରେ, ତ ଦୋକାନୀ ବିକିବେ 100 ଟଙ୍କା। ଇଏ ପୁରା ସ୍ପେଶିଆଲ ନମ୍ବର 1, ମାନେ ଝୁଣା ପୁରା ସ୍ପେଶିଆଲ ଝୁଣା। ଆଉ ଏଥିରେ କମ୍ ରେଟ୍ ବାଲା, ଶସ୍ତା ବାଲା ନାହିଁ। କଷ୍ଟମରଙ୍କର ଡିମାଣ୍ଡ ରହିବ ପୁରା ସେଇଭଳି ଝୁଣା ପୁରା ବନା ହେଇଛି। ତ ଭଲ କ୍ୱାଲିଟି ଝୁଣା ଅଛି। ତେଣୁ ଯଦି ନେବେ ତାହେଲେ ନମ୍ବରକୁ କଲ୍ କରିବେ, ଅର୍ଡ଼ର ଦେବେ। ତ 100 ପ୍ୟାକେଟ୍ ମିନିମମ୍ ଅର୍ଡ଼ର ଦେଲେ ପଠାଇ ହେବ। ତାଠୁ କମ୍ ହେଲେ ନା, କମ୍ ତ ହେବନି। 100 ପ୍ୟାକେଟ୍, 50 ପ୍ୟାକେଟ୍, 100 ପ୍ୟାକେଟ୍ ଏଇ ଭିତରେ ଆପଣ ଅର୍ଡ଼ର ଦେବେ। ଯଦି ବି କମ୍ ନେବେ ତ ରେଟ୍ ପଡ଼ିବ ଅଧିକ। 100 ପ୍ୟାକେଟ୍ ମିନିମମ୍ ଅର୍ଡ଼ର ଦେବେ।